ବାସ୍, ପହଞ୍ଚିଗଲେ ତ। ଆଲୋ, ପହଞ୍ଚିଗଲେ କ'ଣ କହୁଛୁ? ଏଠି ତ କ'ଣ ଜରି ପାକେଟ ଫାକେଟ ଭଳିଆ କ'ଣ ଦିଶୁଛି। ଆଉ ଖୁସି କାହିଁ ବା? ବନ୍ଧୁ, ଇଏ ଆମ ସରକାରଙ୍କ ଦ୍ୱାରା ଗଢ଼ା ହେଇଥିବା ଖୁସି। କ'ଣ ଆଜ୍ଞା, କିଛି ବୁଝିପାରିଲେନି ବୋଧେ? ଆମେ ବି ପ୍ରଥମ ପ୍ରଥମ କିଛି ବୁଝିପାରୁନଥିଲୁ, ତାପରେ ବୁଝିଲୁ। ହଉ, ଆମେ ଭଲକି ବୁଝେଇ ଦେଉଛୁ, ଆପଣମାନେ ବୁଝନ୍ତୁ। ଏସବୁ ହେଉଛି ଆମ ପୂର୍ବ ସରକାରଙ୍କର ମାନସ ସନ୍ତାନ, ମାନେ କିଶୋରୀଙ୍କ ପାଇଁ ହେଇଥିବା ଖୁସି ଯୋଜନା। ହେଲେ ଏବେ ମାଟିରେ ଲୋଟିଛି ଖୁସି। ହଁ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହରର ବଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ବାରଣ୍ଡାରେ ଲୋଟି ହେଇ ପଡ଼ିଛି, କ୍ଲାସରୁମ୍ ଭିତରୁ ବାରଣ୍ଡା ଯାଏ, ଏପରିକି ଆଜବେଷ୍ଟ ଉପରେ ବି ବିଛିଡ଼ି ହେଇକି ପଡ଼ିଛି ଶହ ଶହ ସାନିଟାରୀ ପ୍ୟାଡ୍ ପ୍ୟାକେଟ୍। ହଁ, ଏ ସ୍କୁଲକୁ ଗୋଟେ ପ୍ରକାର ସାନିଟାରୀ ପ୍ୟାଡ୍ର ଡମ୍ପିଂ ୱାର୍ଡ କରିଦେଇଛନ୍ତି। ଆଉ ହଁ ରେ ଭାଇ, ଆମର ପା କଥାରେ ଅଛି, ସରକାରୀ କା ମାଲ ଦରିଆ ମେ ଡାଲ। ନୁହଁ ମ, ଏ ସରକାରୀ କା ମାଲ ବାରଣ୍ଡା ମେ ଡାଲ, ଆଜବେଷ୍ଟ ଉପରେ ଡାଲ, ଯୋଉଠି ପାରୁଛ ଡାଲ। ବନ୍ଧୁ, ଥରେ ଚିନ୍ତା କଲେ, ଏହା ଏକ ମହତ ଉଦ୍ଦେଶ୍ୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ମାଗଣା ସାନିଟାରୀ ନାପକିନ୍ ବାଣ୍ଟିବା ପାଇଁ 2018ରୁ ଏହି ଯୋଜନା ଆରମ୍ଭ କରିଥିଲେ ପୂର୍ବତନ ସରକାର। ହେଲେ ନିମ୍ନମାନର ନ୍ୟାପକିନ୍ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ଖୁସି ଏବେ ଦୁଃଖରେ ପରିଣତ ହୋଇଯାଇଛି। ସତେ ଯେମିତି ଏ ଯୋଜନାଟି ବାଟବଣା ହେଇଯାଇଛି। ଲକ୍ଷାଧିକ ସରକାରୀ ଅର୍ଥରେ ନିର୍ମିତ ପ୍ୟାଡ୍ ପଡ଼ି ପଡ଼ି ଖତ ଖାଉଛି ଆଜ୍ଞା। ଖାଲି ସେତିକି ନୁହେଁ ବନ୍ଧୁ, ଥରେ ଚିନ୍ତା କଲେ ଆଜ୍ଞା, ପୁଳା ପୁଳା ନାପକିନ୍ ପ୍ୟାକେଟ୍ ଏଣେ ତେଣେ ପଡ଼ିବା ଦ୍ୱାରା ସ୍କୁଲର ଶୈକ୍ଷିକ ବାତାବରଣ ଉପରେ ବି ପ୍ରଭାବ ପଡ଼ୁଛି, ଆଉ ଆଖପାଖ ପରିବେଶକୁ ବି ଆଜ୍ଞା କ୍ଷତି କରୁଛି।
ଝିଅମାନଙ୍କୁ ଯେଉଁ ଆମେ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ଯୋଜନାଟା ହେଇଥିଲା, ସେଟା ଏତେ ନିମ୍ନମାନରେ ଥିଲା, ତାକୁ ପିନ୍ଧିବା ଯା ନ ପିନ୍ଧିବା ତା। ତ ଏଇ ଯୋଜନା, ଏମିତିକା ଯୋଜନା ଦିଆ ନଯାଉ। ଯଦି ଦିଆ ହେଇଯାଇଛି, ଯେଉଁ ସ୍କିମ୍ରେ ଯେଉଁ ପଇସା ଖର୍ଚ୍ଚ ହେଇଥିଲା, ତ ଏହା ପାଇଁ ଦାୟୀ କିଏ?
ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ବାଣ୍ଟିବା ପାଇଁ ନିୟୋଜିତ କରାଯାଇଥିଲା, ଯେଉଁଠି ଷ୍ଟକ୍ ଗୁଡ଼ାକ ରହିଛି, କେମିତି ରହିଲା, ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଆଉ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆ ଦରକାର ବୋଲି ଆମେ ଦାବି କରୁଛୁ।
କ'ଣ କହିଲେ ଆଜ୍ଞା? ଏ ବାବଦରେ କାହାରି କ'ଣ ନଜର ପଡ଼ୁନି? ପଡ଼ୁଛି। କିଏ କହିଲା ପଡ଼ୁନି? ପଡ଼ୁଛି। କିନ୍ତୁ ଆମର ଏଠି ପରସ୍ପର ଉପରେ ଦୋଷ ଲଦାଲଦି ହେଇକି ଖୁସି ଆଜି ଏଠି ଖୁସି ଖୋଜୁଛି। ଶୁଣୁନାହାନ୍ତି କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଓ ଶିକ୍ଷା ଅଧିକାରୀ?
ସେଟା ଆପଣଙ୍କର ବିଓଙ୍କୁ ଦାୟିତ୍ୱ ଦିଆ, ତା ନୋଡାଲ ଅଫିସର ଅଛନ୍ତି, ସେମାନେ ରିସିଭ୍ କରିବେ, ଆମକୁ ଗୋଟେ କପି ଦେବେ, ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ। ତେଣୁ ମୁଁ ସେ ଅନୁସାରେ ଆଜି ଡିଓଙ୍କ ସହିତ ବି କଥା ହେଇଛି।
ଯେ ସମୟକ୍ରମେ ସେଗୁଡ଼ାକୁ ସେମାନେ ସେ ବାଣ୍ଟି ନାହାନ୍ତି ବା ଆମକୁ ସେ ଅନୁସାରେ CRC ମାନଙ୍କୁ ଦେଇନାହାନ୍ତି, ଯାହାଫଳରେ କି ସେଇ ଏକ୍ସେସ୍ ଜିନିଷ ଗୁଡ଼ିକ କିଛି ଦିନ ପରେ ସେଗୁଡ଼ାକୁ ଏକ୍ସପାୟାର ହେଇଯାଇଛି। କିଛି ଖଳ ପ୍ରକୃତିର ଲୋକ ତାଲାକୁ ଭାଙ୍ଗିକିରି କାଗଜ ପେଟି ଗୁଡ଼ାକ ନେଇଯାଇଛନ୍ତି, ଏଗୁଡ଼ାକ ସବୁ ଫିଙ୍ଗି ଦେଇଛନ୍ତି।
ସତରେ ବନ୍ଧୁ, ଜଣେ କିଶୋରୀ ଅବା ନାରୀ ପାଇଁ ସାନିଟାରୀ ନାପକିନ୍ର ଆବଶ୍ୟକତା କେତେ ତାହା କାହାକୁ ଅଛପା ନାହିଁ। ହେଲେ ଏଠି ଅଧିକାଂଶ ପ୍ୟାକେଟ୍ ନଷ୍ଟ ହେଉଛି, ଅଥଚ କାହାରି ବି ନିଘା ନାହିଁ। ସତରେ ଏଠି କ'ଣ ଖୁସି ବାଟବଣା ହେଇଗଲା ନା କିଶୋରୀଙ୍କ ଖୁସି ଉପରେ କାହାର ନଜର ଲାଗିଗଲା? ଏହାର ଉତ୍ତର କିଏ ଦେବ ଆଜ୍ଞା? ହେ ଲୋକଙ୍କର ସରକାର, ଏବେ ତୁମେ ହିଁ କର ଏହାର ବିଚାର।